या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
ଦର୍ଶକ ବନ୍ଧୁ, ଆଜି ହେଉଛି ମାଆଙ୍କର ମହାଅଷ୍ଟମୀ ଏବଂ ପୀଠରେ ନବମୀ ପୂଜା ଚାଲିଛି। ତେବେ ପୂଜା ମଣ୍ଡପରେ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି। ଆମେ ଆପଣଙ୍କୁ ସଂସ୍ଥା ଟିଭି ମାଧ୍ୟମରେ ଲଗାତାର ଦେଖାଇବାକୁ ଚେଷ୍ଟା କରୁଛୁ ପ୍ରତି ମଣ୍ଡପକୁ ଯାଇ କିଭଳି ସେମାନେ ବିଏମ୍ସିର ଗାଇଡ଼ଲାଇନ୍ ପାଳନ କରୁଛନ୍ତି, କିଭଳି କଟକଣା ଭିତରେ ମାଆଙ୍କ ପୂଜା ଚାଲିଛି। ତେବେ ଆମେ ଆଜି ଆସି ରାଜଧାନୀ ଭୁବନେଶ୍ୱରର ଡୁମଡୁମା ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିଛୁ। ଏଠି ଆପଣ ଦେଖିପାରୁଥିବେ କୌଣସି ବି ଭକ୍ତ ନାହାନ୍ତି, ଭକ୍ତଙ୍କ ସମାଗମ ନାହିଁ। ଏଠି ପୀଠ ପୁରା, ଏ ଯେଉଁ ମାଆଙ୍କ ମଣ୍ଡପ ପୁରା ଖାଁ ଖାଁ, ଭକ୍ତ ଶୂନ୍ୟ ହୋଇପଡ଼ିଛି। ଭିତରେ ମା ଆବଦ୍ଧ ଭାବରେ ପୂଜା ପାଉଛନ୍ତି ଏବଂ ଯେମିତି ବିଏମ୍ସିର ଗାଇଡ଼ଲାଇନ୍ ଜାରି କରାଯାଇଥିଲା କି କେହି ବି ମାଆଙ୍କୁ ଦେଖିପାରିବେ ନାହିଁ, ଆବଦ୍ଧ ଭାବରେ ମା ପୂଜା ପାଇବେ, ଭକ୍ତଙ୍କ ଗହଳି ଜମିବ ନାହିଁ, ଭିଡ଼ ଜମିବ ନାହିଁ, କରୋନା କଟକଣାକୁ ଏଡ଼ାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏଠି କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏଠାରେ କୌଣସି ବି ଭକ୍ତଙ୍କ ସମାଗମ ନାହିଁ ଏବଂ ମାଆଙ୍କ ନୀତିକାନ୍ତି ସକାଳ ପହରରୁ ଆରମ୍ଭ ହୋଇ ସରିଛି ଏବଂ ଆଗକୁ ମଧ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି, ମାଆଙ୍କର ନୀତିକାନ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ଡୁମଡୁମା ପୂଜା ମଣ୍ଡପର ସଭାପତି ମହୋଦୟ। ତେବେ ପଚାରି ବୁଝିବା କେମିତି ରହିଛି ଏଠି ପୂଜା, କେମିତି ସମ୍ପନ୍ନ ହେଇଛି, କରୋନା କଟକଣା ଭିତରେ ଚଳିତ ବର୍ଷ ମାଆଙ୍କୁ କେମିତି ଆହ୍ୱାନ କରାଯାଇଛି।
ଆଜ୍ଞା, ମୁଁ ଡୁମଡୁମା ଦୁର୍ଗା ମଣ୍ଡପର ସଭାପତି, ମୋ ନାଁ ଲୋକନାଥ ପାତ୍ର। ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଗତ ବର୍ଷ ଯାହା ହେଇଥିଲା, ଏ ବର୍ଷ ତାଠୁ ଟିକେ ଅଧିକ ମାତ୍ରାରେ ଆମକୁ ପାଳନ କରିବାକୁ ପଡ଼ିଲା। 3 ଫୁଟଟା ଠିକ୍ ଅଛି, କିନ୍ତୁ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମକୁ ନିର୍ଦ୍ଦିଷ୍ଟ ଦିଆଗଲା। ତେଣୁ ଟୋଟାଲି ଆମେ ଚାରିପଟ ବନ୍ଦ କରିଦେଇଛୁ, କୌଣସି ଦର୍ଶକମାନଙ୍କୁ ବି ଦେଖିବା ମନା କରିଦେଇଛୁ। ଆଜି ହେଉଛି ମାଆଙ୍କର ମୁଖ୍ୟ ଅଷ୍ଟମୀ ପୂଜା ଏବଂ ଏଠି ବିଭିନ୍ନ ପ୍ରକାର ଝିଅ ବୋହୂମାନେ, ମାଆମାନେ ସବୁ ଅଷ୍ଟମୀ ଉପାସ କରିଥାନ୍ତି। ସେମାନଙ୍କୁ ମଧ୍ୟ ଆମେ ଦର୍ଶନ ଦେବାର ସୁଯୋଗ ଦେଇପାରିଲୁ ନାହିଁ। ଆମେ ଭାରି ଦୁଃଖିତ, ସେମାନେ ବି ଭାରି ମନ ଦୁଃଖରେ ଗଲେ। କିନ୍ତୁ ଯେଉଁ ଭୋଗଟି ମାନେ ଆଣିଥିଲେ, ଆମର ଗେଟ୍ରେ ତାଲା ପଡ଼ିକି ରହିଛି। ଗେଟ୍ରୁ ଆମ ଲୋକମାନେ ତାଙ୍କଠୁ ତାଙ୍କ ଭୋଗଟାଲା ଆଣି ମାଆଙ୍କ ପାଖରେ ପୂଜା କରି ତାଙ୍କୁ ନେଇ ଆମେ ଦେଇଛୁ, କିନ୍ତୁ ସୁଯୋଗ ଦେଇପାରିଲୁନି ବା ସେମାନେ କରିପାରିଲେନି। ଯେହେତୁ ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ଆମେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ଭାବେ ଏ ବର୍ଷ ଆମେ ପାଳନ କରିଛୁ। ତେଣୁ ଆମେ ଭାରି ଦୁଃଖିତ, ଏ ଅଞ୍ଚଳବାସୀମାନେ ଦୁଃଖିତ, ଯେଉଁମାନେ ମାଆମାନଙ୍କର ବିଶେଷ ଦୁଃଖିତ, ଆଜି ଅଷ୍ଟମୀରେ ଟିକେ ମାଆଙ୍କ ଦର୍ଶନ ପାଇପାରିଲେନି। ତେଣୁ ଆମେ ଭାରି ମନସ୍ତାପରେ ରହିଛୁ, ଆଉ କ'ଣ କରିବୁ।
ତ ଦର୍ଶକ ବନ୍ଧୁ, ଆମ ପାଖରେ ଡୁମଡୁମା ପୂଜା ମଣ୍ଡପର ଯିଏ ମୁଖ୍ୟ ପୂଜକ ରହିଛନ୍ତି ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା କେମିତି ରହିଛି ଚଳିତ ବର୍ଷର ମାଆଙ୍କ ପୂଜା ଏବଂ କେମିତି କଟକଣା ମଧ୍ୟରେ ମାଆଙ୍କୁ ପୂଜା କରାଯାଉଛି।
ବର୍ତ୍ତମାନ ତ କଟକଣା ଭିତରେ ଡୁମଡୁମାରେ ଦର୍ଶକ ଆସୁଛନ୍ତି, କିନ୍ତୁ ବାହାରେ ରହୁଛନ୍ତି, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 10-12 ବର୍ଷ ହେଲା ଆମେ ବର୍ତ୍ତମାନ ଆସିଲୁଣି। ବହୁତ କମିଟିର ଭଲ ଅଛନ୍ତି ଲୋକ, ପୂଜା ଭଲରେ ଚାଲିଛି, କୌଣସି କିଛି ଅସୁବିଧା ହେଉନି। ଲୋକମାନଙ୍କର ଆଗ୍ରହ ଅଛି, ଆଗ୍ରହ ଥିବା ସତ୍ତ୍ୱେ ବର୍ତ୍ତମାନ କରୋନା ଯୋଗୁଁ କେହି ଆଉ ଆସିପାରୁନାହାନ୍ତି। ଯେ ଯାହା ଘରେ ଯିଏ ବସିକି ବର୍ତ୍ତମାନ ଠାକୁରଙ୍କୁ ଡାକୁଛନ୍ତି, କିନ୍ତୁ କରୋନା ଦୂରୀଭୂତ ହେଇଯାଉ, ସମସ୍ତେ ଆସନ୍ତା ବର୍ଷକୁ ଦର୍ଶନ କରିବେ ଠାକୁରଙ୍କୁ।
ଆଜି ଅଷ୍ଟମୀ ପୂଜା, ତ କେମିତି ମାଆଙ୍କର ନୀତିକାନ୍ତି ସମ୍ପନ୍ନ ହେଇଛି?
ଅଷ୍ଟମୀ ସକାଳୁ ସୂର୍ଯ୍ୟ ପୂଜା କରାଗଲା, ତାପରେ ଗୋ ପୂଜା ହେଲା, ତାପରେ ଠାକୁରାଣୀଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ହେଲା। ବର୍ତ୍ତମାନ ଚଣ୍ଡୀ ଆରମ୍ଭ ହେବ, ରାତିରେ ସନ୍ଧି ପୂଜା କରାହେବ। 8ଟା 8:30ରେ ଅଛି ପୂଜା କାର୍ଯ୍ୟ ଆରମ୍ଭ।
ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଡୁମଡୁମା ପୂଜା ମଣ୍ଡପର କର୍ତ୍ତା। ତେବେ ପଚାରି ବୁଝିବା କେମିତି ମାଆଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଛି କଟକଣା ମଧ୍ୟରେ।
ହଁ, ଗଲା ବର୍ଷ ଭଳି ଯେମିତି ଆମର କରୋନା ନୀତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମାନିକିରି କରୋନାରେ ପୂଜା ଅର୍ଚ୍ଚନା କରାଯାଇଥିଲା, ଏ ବର୍ଷ ବି ଠିକ୍ ସେଇଭଳି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ପୂଜା କରାଯାଇଛି। କୌଣସି ଭକ୍ତଙ୍କୁ ଭିତରକୁ ଆସିବା ଲାଗି ଅନୁମତି ନାହିଁ, ସେମାନେ ସେ ଗେଟ୍ ବାହାରେ ଠିଆ ହେଇକିରି ଯାଉଛନ୍ତି। କିନ୍ତୁ ଯାହା ହଉ, ସରକାରଙ୍କର ଯେଉଁ ନିୟମ ସେ ତ ଆମକୁ ମାନିବାକୁ ବାଧ୍ୟ କରୋନାର ପରିସ୍ଥିତି ନେଇ।
ତେଣୁ ଯାଉ, କିନ୍ତୁ ଭକ୍ତମାନଙ୍କର ମନରେ ଟିକେ ଦୁଃଖ ଯେ ପ୍ରକୃତରେ ମାଆଙ୍କୁ ସେମାନେ ଠିକ୍ ଭାବରେ ଦର୍ଶନ କରିପାରିଲେନି। କିନ୍ତୁ ସରକାରଙ୍କ ନିୟମ ଆମକୁ ତ ପାଳିକିରି କରିବାକୁ ପଡ଼ିବ। ଆଉ ପାର୍ବଣଠୁ ଜୀବନଟା ବି ଅଧିକା ଲୋକଙ୍କର, ସେଇଥିପାଇଁ କରୋନା ଗାଇଡ଼ଲାଇନ୍ସରେ ପୂଜା ଅର୍ଚ୍ଚନା ଠିକ୍ ଭାବରେ ଚାଲିଛି।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଯେଉଁ ସଭାପତି ଥିଲେ ଆମର ଡୁମଡୁମା ପୂଜା ମଣ୍ଡପର ଏବଂ ଯେଉଁ କର୍ତ୍ତା ଥିଲେ, ସେମାନେ ମଧ୍ୟ କୋଭିଡ଼ର ନିୟମ ପାଳନ କରି ଏଥରକ ମାଆଙ୍କୁ ଆବାହନ କରିଛନ୍ତି, ମାଆଙ୍କୁ ପୂଜା କରିଛନ୍ତି ଏବଂ କୋଭିଡ଼ ନିୟମ ଆଧାରରେ ହିଁ ମାଆଙ୍କ ନୀତିକାନ୍ତି ଏଠାରେ ସମ୍ପନ୍ନ ହେଉଛି। ଏବଂ ସବୁ ପୂଜା ମଣ୍ଡପରେ ବି ଭକ୍ତଙ୍କ ସମାଗମ ଦେଖାଦେଉନି ଏବଂ ବିଏମ୍ସିର ଗାଇଡ଼ଲାଇନକୁ ସମସ୍ତେ ପାଳନ କରିଛନ୍ତି ଏବଂ ସରକାରଙ୍କ ଏଇ ଯେଉଁ ନିୟମ ଥିଲା କି ଆବଦ୍ଧ ଭାବେ ମା ପୂଜା ପାଇବେ, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। କାରଣ ସମସ୍ତଙ୍କର ଗୋଟିଏ କଥା, ପାର୍ବଣଠୁ ଲୋକଙ୍କ ଜୀବନ ହେଉଛି ମୂଲ୍ୟବାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।